Welcome to my video. ଆଜି ମୁଁ ଚିକେନ୍ ତରକାରୀ ବନେଇବି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଏବେ ଆରମ୍ଭ କରିବା। ପ୍ରଥମେ ମୁଁ 1 କେଜି ଚିକେନକୁ ଧୋଇକି ନେଇଛି। ଏବେ ମୁଁ ଚିକେନରେ 1 ଚାମଚ ହଳଦୀ ପାଉଡ଼ର ପକାଉଛି, 1 ଚାମଚ ଲୁଣ ପକାଉଛି ଆଉ 2 ଚାମଚ ସୋରିଷ ତେଲ ପକାଉଛି। ଲୁଣ, ହଳଦୀ, ତେଲ ପକାଇଲା ପରେ ମୁଁ ଚିକେନକୁ ଭଲ ଭାବରେ ଗୋଳେଇ ନେଉଛି। ଏବେ ମୁଁ ଚିକେନକୁ ଅଧଘଣ୍ଟା ଛାଡ଼ିବି। ମସଲାରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ରସୁଣ ଦେଉଛି, 2 ଇଞ୍ଚର ଅଦା ଦେଉଛି, 10-12ଟି ଗୋଲମରିଚ ଦେଉଛି, 5-6ଟି ଶୁଖିଲା ଲଙ୍କା, ହାଫ୍ ଚାମଚ ଧଣିଆ, 2ଟି ଡାଲଚିନିକୁ ମୁଁ ଭିଜେଇ ରଖିଥିଲି, ସେଇଟା ଏବେ ମୁଁ ମିକ୍ସିରେ ଦେଉଛି। ଏବେ ମୁଁ ଆର ପେଷ୍ଟ ବନେଇ ନେବି। ଏବେ ମୁଁ ପ୍ୟାନ୍ରେ 2 ଚାମଚ ସୋରିଷ ତେଲ ଦେଉଛି। ତେଲ ଗରମ ହୋଇ ଆସିଲେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ତେଲରେ ପକାଉଛି। ଚିକେନ୍ ପକାଇଲା ପରେ ଆମେ ଚିକେନକୁ ଭଲ ଭାବରେ ତେଲରେ ଫ୍ରାଏ କରି ନେବା। ଚିକେନ୍ ଫ୍ରାଏ ହୋଇ ଆସିଲାଣି। ଏବେ ମୁଁ ଚିକେନକୁ କାଢ଼ି ନେବି। ଏବେ ମୁଁ କଢ଼େଇ ବସେଇ କଢ଼େଇରେ 3 ଚାମଚ ତେଲ ଦେଇଛି। ତେଲ ଗରମ ହୋଇ ଆସିଲେ କାଟିକି ରଖିଥିବା ଆଳୁକୁ ତେଲରେ ପକାଇ ଆଳୁକୁ ଭଲ ଭାବରେ ଫ୍ରାଏ କରି ନେବି। ଆଳୁ ଫ୍ରାଏ ହୋଇ ଆସିଲାଣି। ଏବେ ମୁଁ ଆଳୁକୁ କାଢ଼ି ନେଉଛି। ଏବେ ମୁଁ ସେଇ ତେଲରେ ଛାଣିକି ରଖିଥିବା ଚିକେନ୍ ତେଲକୁ ପକାଉଛି। ଏବେ ମୁଁ ତେଲରେ ଗୋଟେ ତେଜପତ୍ର ପକାଉଛି, ଖଣ୍ଡେ ଡାଲଚିନି ପକାଉଛି, 2ଟି ଲବଙ୍ଗ ପକାଉଛି, ଗୋଟେ ବଡ଼ ଅଳେଇଚକୁ ଛେଚିକି ରଖିଥିଲି, ସେଇଟା ଏବେ ମୁଁ ପକାଉଛି ତେଲରେ। 3-4ଟି ଗୋଲମରିଚ ପକାଉଛି ଆଉ ହାଫ୍ ଚାମଚ ଜିରା ପକାଉଛି। ଜିରା ଫୁଟି ଆସିଲେ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ରଖିଛି, ସେଇଟା ମୁଁ ଏବେ ପକାଉଛି। ଏବେ ଆମେ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଫ୍ରାଏ କରିବା। ଦେଖନ୍ତୁ, ପିଆଜ ଫ୍ରାଏ ହୋଇ ଆସିଲାଣି। ଏବେ ମୁଁ ବାଟିକି ରଖିଥିବା ବଟା ମସଲାକୁ ପିଆଜରେ ଦେଉଛି। ଏବେ ଆମେ ମସଲାକୁ ଭଲ ଭାବରେ କଷି ନେବା। ଏବେ ମୁଁ ମସଲାରେ ଅଳ୍ପ ଲୁଣ ପକାଉଛି। ମସଲା ମୋର କଷି ହେଇ ଆସିଲାଣି। ଏବେ ମୁଁ ଫ୍ରାଏ କରି ରଖିଥିବା ଚିକେନକୁ ମସଲାରେ ପକାଉଛି। ଚିକେନ୍ ପକାଇଲା ପରେ ମୁଁ 2-3 ଚାମଚ ଦହି ଚିକେନରେ ପକାଉଛି। ଏବେ ଆମେ ଚିକେନକୁ 10-15 ମିନିଟ୍ ଭଲ ଭାବରେ ମସଲା ସହିତ କଷିବା। ଏବେ ମୁଁ ଚିକେନରେ କିଛି କଟା ପୋଦିନା ପତ୍ର ପକାଉଛି। ଦେଖନ୍ତୁ, ମୋ ଚିକେନ୍ ଭଲ ଭାବରେ କଷି ହୋଇ ଆସିଲାଣି। ଏବେ ମୁଁ ଫ୍ରାଏ କରି ରଖିଥିବା ଆଳୁକୁ ଚିକେନରେ ପକାଉଛି। ଏବେ ଆଳୁ ଆଉ ଚିକେନକୁ ଭଲ ଭାବରେ ଗୋଳେଇ ନେବା। ଏବେ ମୁଁ ଚିକେନରେ 1 ଗ୍ଲାସ୍ ଗରମ ପାଣି ଦେଉଛି। ପାଣି ଦେଲା ପରେ ମୁଁ ଚିକେନକୁ 15 ମିନିଟ୍ ସିଝିବା ପାଇଁ ଛାଡ଼ିବି। 15 ମିନିଟ୍ ହେଇଗଲାଣି।
ଆମେ ଏବେ ଚେକ୍ କରିନେବା ଆମ ଆଳୁ ଆଉ ଚିକେନ୍ ସିଝି ଯାଇଛି କି ନାହିଁ। ଦେଖନ୍ତୁ, ମୋ ଆଳୁ ପୁରା ସିଝି ଯାଇଛି, ଚିକେନ୍ ବି ସିଝି ଯାଇଛି। ଏବେ ମୁଁ ହାଫ୍ ଚାମଚ ଗରମ ମସଲା ପକାଉଛି, ଫ୍ରାଏ କସ୍ତୁରୀ ମେଥିର ପାଉଡ଼ର ପକାଉଛି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ଆମ ଚିକେନ୍ ତରକାରୀ ପୁରା ହେଇଯାଇଛି। ମୁଁ ଏବେ ଚିକେନକୁ ଲିଡ଼୍ ଦେଇ 5 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ିବି। ଦେଖନ୍ତୁ, ମୋ ଚିକେନ୍ ଆଳୁ ଝୋଳ ପ୍ରସ୍ତୁତ ହୋଇଯାଇଛି।